ପ୍ରଥମ କଥା ତ ସାଧାରଣତଃ ହିରୋଇନ୍ ଓରିଏଣ୍ଟେଡ୍ ଫିଲ୍ମ ହେଲେ ପାରାଲେଲ୍ ଫିଲ୍ମ ଥାଏ, ଏତେ କମର୍ସିଆଲ ନଥାଏ ଆଣ୍ଡ ଗୋଟେ ବିଗ୍ ବଜେଟ୍ ଫିଲ୍ମ ନଥାଏ।
ମ୍ୟାଡ଼ାମ, ପ୍ଲିଜ୍ ସାମ୍ନା ପ୍ଲିଜ୍।
So one of my biggest budget film ଏଇଟା।
ଟିକେ support.
ଆଉ କମର୍ସିଆଲ ସିନେମା ଯେଉଁଟାକି ବକ୍ସିଂକୁ ଅଛି, ବକ୍ସିଂକୁ ଛାଡ଼ିଦେଲେ ଯେଉଁଟାକି ଓଡ଼ିଶାରେ ଘରେ ଘରେ ସମସ୍ତେ ପ୍ରାୟ ଯାତ୍ରା ଦେଖନ୍ତି, ଯାତ୍ରାରେ ସମସ୍ତେ ଫ୍ୟାନ୍, ଯାତ୍ରା ଜଗତକୁ ବଞ୍ଚେଇ ଆସିଛନ୍ତି ଓଡ଼ିଆର ଲୋକମାନେ।
अभी तुम हाथ ଟିକେ ସାମ୍ନାକୁ।
ସୋ ଯାତ୍ରା ଜଗତର କଥାକୁ ମଧ୍ୟ ଦେଖାହେଇଛି ଯାତ୍ରାର ଗୋଟେ ହିରୋଇନକୁ ଫିଲ୍ମରେ ଲତା ମିଳି।
ନୀଳଚକ୍ର ବୁମ୍ ଡାଉନ୍।
ସୋ ଦୁଇଟା ଯାକ କ୍ୟାରେକ୍ଟରକୁ ବହୁତ ହି ଭଲ ରେସ୍ପନ୍ସ ମିଳିଛି କଟକରେ ବି ଆଣ୍ଡ ଭୁବନେଶ୍ୱରରେ ବି।
ଏବେ ପୁରା ଡାଉନ୍ କରିଦିଅ, ଯିବନି।
ସୋ ମୁଁ
ମ୍ୟାଡ଼ାମ, ଏଇ ଫିଲ୍ମରେ ଏମିତି କ'ଣ ଅଛି ଯୋଉଟାକୁ ଲୋକ ଦେଖିବାକୁ ଆସିବେ?
ଫିଲ୍ମରେ ଅନଡାଉଟେଡଲି ଗୋଟେ ଝିଅର ଷ୍ଟ୍ରଗଲ୍, ବଟ୍ କେବଳ ଗୋଟେ ଝିଅ ଏକା ଏକା ଯାଇପାରିବ ନାହିଁ। ତାର ଫ୍ୟାମିଲି, ତାର ନିୟର ଆଣ୍ଡ ଡିୟର ୱାନ୍ସ କେମିତି ତାକୁ ସପୋର୍ଟ କରୁଛନ୍ତି ଆଗକୁ ଯିବା ପାଇଁ, ଯେବେ ବି ତାକୁ କିଛି ହର୍ଡଲ୍ସ ଆସିଛି ତାକୁ ସେମିତି କେମିତି ସେ ଓଭରକମ୍ କରିକି ଆଗକୁ ବଢ଼ିବ।
କହିଲେ ସେମାନେ,
ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟର ବି କଥା ଦେଖାହେଇଛି।
ସାର୍ କହିଲେ,
ସମସ୍ତଙ୍କୁ ଇନ୍ସପାୟାର କରିବା ଭଳି ଷ୍ଟୋରି ଅଛି।
ସାର୍ କହିଲେ ଯିବା ପାଇଁ।
ୱିମେନ୍ସ ଡେରେ ସମସ୍ତଙ୍କୁ ପସନ୍ଦ।
ମ୍ୟାଡ଼ାମ, ଆଜି ଓମେନ୍ସ ଡେରେ ଆଜି ଏ ଫିଲ୍ମଟା ରିଲିଜ୍ ହେଇଛି ଆଜି।